କୋଭିଡ ଚିନ୍ତା। ତୀବ୍ର ହେଉଛି ଭାରିଆଣ୍ଟ NB.1.8 ସଂକ୍ରମଣ। ଏସିଆ ପରେ ଆମେରିକାରେ ବି ମାମଲା ଚିହ୍ନଟ। ଦେଶରେ କୋଭିଡ ସ୍ଥିତିକୁ ନେଇ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟ ଅଧିକାରୀ ହେବେ ସାମିଲ। କୋଭିଡର ନୂଆ ଭାରିଆଣ୍ଟକୁ ନେଇ ବଢ଼ିଛି ଚିନ୍ତା। ଦେଶରେ କୋଭିଡ ମାମଲା 1000 ପାର କରିବା ସହିତ ଦିନକୁ ଦିନ ତୀବ୍ର ହେଉଛି ସଂକ୍ରମଣ। ଏହି ଭାରିଆଣ୍ଟ NB.1.8 Omicron ସବଲାଇନେଜ୍ JN.1ରୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଏସିଆ ମହାଦେଶରେ କୋଭିଡ-19 ସଂକ୍ରମଣର ମୂଳ ଭାରିଆଣ୍ଟ। ଏହା ଆମେରିକାରେ ମଧ୍ୟ ବ୍ୟାପିବା ଆରମ୍ଭ କରିଛି। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ସିଡିସିର ସଦ୍ୟତମ ତଥ୍ୟ ଅନୁଯାୟୀ ଆମେରିକାର ବିମାନ ବନ୍ଦରରେ ଆସୁଥିବା ଅନେକ ଆନ୍ତର୍ଜାତୀୟ ଯାତ୍ରୀଙ୍କ ମଧ୍ୟରେ ଏହି ନୂତନ କୋଭିଡ ପ୍ରକାର ଚିହ୍ନଟ ହୋଇଛି।
तो जो वेरिएंट्स अभी तक साउथ और वेस्ट इंडिया के थे, वो जो हमने कुछ वेरिएंट सीक्वेंस किए हैं, उसके हिसाब से ये वेरिएंट्स जो हैं वो ज़्यादा सिवियर नहीं हैं पुराने ओमिक्रॉन वेरिएंट से। ये तीन वेरिएंट, चार वेरिएंट्स हैं जो हमें मिले हैं। LF7 series है, XFG series है, JN.1 series है और NB.1.8.1, in that order ये हमें मिले हैं। अब बाकी जगह के भी सैंपल्स को हम सीक्वेंस लगातार कर रहे हैं और अगले रिजल्ट्स 1-2 दिन में आ जाएंगे। उससे ये पता चलेगा कि कोई नया वेरिएंट तो नहीं है। लेकिन जो इम्पॉर्टेंट, सबसे इम्पॉर्टेंट चीज़ मॉनिटरिंग की होती है वो ये है कि what is the severity.
ଗତ ଗୋଟିଏ ସପ୍ତାହ ମଧ୍ୟରେ ଭାରତରେ କୋଭିଡ-19ର 752ଟି ନୂତନ ମାମଲା ରିପୋର୍ଟ ହୋଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ନୂତନ ମାମଲା ସାମ୍ନାକୁ ଆସିଛି। ଦେଶରେ କୋଭିଡ ସ୍ଥିତିର ଗମ୍ଭୀରତାକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏଥିରେ ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ତେବେ ଭାରତର କିଛି ରାଜ୍ୟରେ କୋଭିଡ ମାମଲାରେ ବୃଦ୍ଧି ହେଉଥିବା ବେଳେ ଅନେକ ରାଜ୍ୟରେ ମାମଲା ନିୟନ୍ତ୍ରଣରେ ରହିଛି। ଓଡ଼ିଶାରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ଦେଶର ସ୍ଥିତିକୁ ଦେଖି କୋଭିଡ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜନସାଧାରଣଙ୍କୁ କୁହାଯାଉଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯେଉଁ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ, ହସ୍ପିଟାଲାଇଜେସନ୍ କମ୍ ହେଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହେଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାହେଉଛି, କିଛି ବ୍ୟସ୍ତ ହେବାର ନାହିଁ। କାଲି ମିଟିଂ ଯେଉଁ ହେବ ସବୁ ବିଷୟରେ ଆଲୋଚନା ହେବ। ଆଉ କ'ଣ, ୟୁନିୟନ୍ ହେଲ୍ଥ ସେକ୍ରେଟାରୀ ଚେୟାର କରିବେ। ଓଡ଼ିଶାରେ ତ ଆପଣ ସେଇ ଗୋଟିଏ କନଫର୍ମ କେସ୍ ପାଇଥିଲେ, ସେ ପେସେଣ୍ଟ ଭଲ ଅଛି। ଆମେ ଅନ୍ୟ ଆଡ଼ୁ ଡାଟା କଲେକ୍ସନ୍ କରୁଛୁ, ପାଇଲେ ମୁଁ ସେ ବିଷୟରେ ଆମେ କନଫର୍ମ ହେଲେ ଆମେ କହିବୁ।
ବିଦେଶରେ ମଧ୍ୟ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଭାରିଆଣ୍ଟ କୋଭିଡର ଜନ୍ମସ୍ଥାନ ଚୀନରୁ ପ୍ରଥମେ ସଂକ୍ରମଣ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଏହାପରେ ଏସିଆର କିଛି ଅଂଶରେ ମାମଲା ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଶରେ ବ୍ୟାପୁଥିବା ଦୁଇଟି ଭାରିଆଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ NB.1.8 ଭାରିଆଣ୍ଟକୁ ମନିଟରିଂ ଅଧୀନରେ ଥିବା ଭାରିଆଣ୍ଟ ଭାବରେ ବର୍ଗୀକୃତ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।